ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକଡିହି ଥାନା ନନ୍ଦପାଟଣା ଗାଁର ସଚିଦାନନ୍ଦ ପାଳ, ଯିଏକି ଆଜି ସମ୍ପୂର୍ଣ୍ଣ ଅସହାୟ। ସତେ ଯେପରି ତାଙ୍କ ପରିବାର ମୃତ୍ୟୁକୁ ଚାହିଁ ବସିଛନ୍ତି। ସରକାରୀ ବାବୁଙ୍କ ଭେଦଭାବ ନୀତି ଆଜି ତାଙ୍କୁ ସମ୍ପୂର୍ଣ୍ଣ ଅସହାୟ କରିଦେଇଛି। ସରକାରୀ ଅଧିକାରୀଙ୍କ ଏହି ଖାମଖିଆଲି ଓ ଭେଦଭାବ ନୀତି କାରଣରୁ ଆଜି ତାଙ୍କ ପରିବାର ଜମି ଶୂନ୍ୟ ହୋଇ ପଡ଼ିଛନ୍ତି। ସରକାରୀ ଅଧିକାରୀଙ୍କ ନିକଟରେ ଯେତେ ନେହୁରା ହେଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ସେ ଅଭିଯୋଗ କରିଛନ୍ତି। ଶେଷରେ ସେ ସୋସିଆଲ ମିଡିଆକୁ ନିଜ ସାହାରା ଭାବେ ବାଛି ନେଇଛନ୍ତି। ଏକ ଦାବିପତ୍ର ମାଧ୍ୟମରେ ନିଜ ଦୁଃଖ ଓ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗ ଫର୍ଦ୍ଦଟିକୁ ଦୀର୍ଘ 25 ଦିନ ହେଲା ସେ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଏହି ଦାବିପତ୍ରରେ ନିଜ ପରିବାରଙ୍କ ସହ ସେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ଅପରପକ୍ଷେ ଏହି ସମ୍ପୃକ୍ତ ଘଟଣାକୁ ନେଇ କୌଣସି ପ୍ରଶାସନିକ ଅଧିକାରୀ ପଦକ୍ଷେପ ଗ୍ରହଣ କରିନଥିବା ଜଣାପଡ଼ିଛି। ତେବେ କ'ଣ ପରିବାରର 5 ଜଣ ସଦସ୍ୟଙ୍କ ମୃତ୍ୟୁକୁ ଚାହିଁ ବସିଛି ଜିଲ୍ଲା ପ୍ରଶାସନ? ଦେଶରେ ଚାଲିଥିବା ଏହି ଘଡ଼ି ସନ୍ଧି ମୁହୂର୍ତ୍ତରେ ବେରୋଜଗାର କ୍ଷମ ଜୀବନ ଅତିବାହିତ କରୁଥିବା ବେଳେ ଏବେ ଜମି ଛଡ଼େଇ ନେବା ଯେପରି ବୋଝ ଉପରେ ନଳିତା ବିଡ଼ା ସାଜିଛି। ଯଥାଶୀଘ୍ର ସରକାରୀ ଅଧିକାରୀମାନେ ଏହି ଘଟଣା ପ୍ରତି ଦୃଷ୍ଟି ଦେଇ ନିରପେକ୍ଷ ତଦନ୍ତ କରି ଦୁଃଖୀ ପରିବାରର ଗୁହାରି ଶୁଣିବାକୁ ସାଧାରଣରେ ଦାବି ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଗଣତନ୍ତ୍ର କାହା ପାଇଁ? ମାଙ୍କଡ଼ଟିଏ ଅସୁବିଧାର ସମ୍ମୁଖୀନ ହେଲେ ତତ୍ପରତା ସହ ଧାଇଁ ଆସେ ପ୍ରଶାସନ, କିନ୍ତୁ ଏ ପରିବାରର ଜୀବନର ମୂଲ୍ୟ କ'ଣ କିଛି ନୁହଁ? ଏକଥା ଆମେ କହୁନୁ, କହୁଛନ୍ତି ନିଜେ ପୀଡ଼ିତା।
ନମସ୍କାର, ମୁଁ ସମୀରଣ ପାଳ, ଗ୍ରାମ ନନ୍ଦପାଟଣା, ପୋଷ୍ଟ ବାଲିମୁଣ୍ଡା, ଥାନା ନାଇକାଣ୍ଡି, ଜିଲ୍ଲା ଭଦ୍ରକ। ଓଡ଼ିଶାର ଜଣେ ନିରୀହ ଲୋକ ତଥା ଭାରତୀୟ ନାଗରିକ ଅଟେ। ଭାରତରେ ଲୋକତନ୍ତ୍ର ଶାସନ ହୋଇଥିବାରୁ ମନ ଭିତରେ ରହିଥିବା ସମସ୍ତ କୋହକୁ ଚାପି ରଖି ଆପଣମାନଙ୍କୁ ଜଣାଉଅଛି ଯେ ଜନସାଧାରଣଙ୍କର ସେବା ପରିବର୍ତ୍ତରେ କେତେକ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ ସେମାନଙ୍କର କ୍ଷମତାର ଅପବ୍ୟବହାର କରି ପରୋକ୍ଷରେ ଲୋକଙ୍କର ସର୍ବସ୍ୱ ଲୁଟ୍ କରିବା ସହିତ ମୃତ୍ୟୁମୁଖକୁ ନେବାକୁ ମଧ୍ୟ ପଛାଉନାହାନ୍ତି। ଆଉ ପରବର୍ତ୍ତୀ ସମୟରେ ଉପରଲିଖିତ ଅପରାଧ କାର୍ଯ୍ୟର ସମର୍ଥକମାନେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ମଧ୍ୟ ମାନିବାକୁ ନାରାଜ। ଆମ ସମ୍ବିଧାନ ଓ ଆଇନ ମାନିବା ତ ଦୂରର କଥା। ସମସ୍ତ ବିଷୟ ଜାଣିଶୁଣି ସତ୍ୟ କଥା ଆଲୁଅକୁ ବାହାରି ଆସିବା ଭୟରେ ସର୍ବଦା ନୀରବ ରହୁଛନ୍ତି। ଚୁପ୍ ରହିବା ସେମାନଙ୍କର ଅଭ୍ୟାସ ପାଲଟି ଯାଇଛି। ଏଣୁ ମୁଁ ଅତ୍ୟନ୍ତ ଦୃଢ଼ ଭାବରେ ଆପଣମାନଙ୍କ ସମ୍ମୁଖରେ ଜଣାଇବାକୁ ବାଧ୍ୟ ହେଉଅଛି, ଯଦି ମୁଁ ଓ ମୋର ପରିବାରର ପ୍ରତ୍ୟେକ ମାନସିକ ଭାରସାମ୍ୟ ହରାଇ ବିଷ ପିଇ ଆତ୍ମହତ୍ୟା କରି ମୃତ୍ୟୁବରଣ କରୁ କିମ୍ବା ଅନ୍ୟ ଯେକୌଣସି କାରଣରେ ଏହି ନିରୀହ ପରିବାରର ସମୂଳ ବିନାଶ ହୋଇଯାଏ, ଏହି ନୃଶଂସ ମୃତ୍ୟୁ ପାଇଁ ଭଦ୍ରକ ଜିଲ୍ଲା ଜିଲ୍ଲାପାଳ, ଭଦ୍ରକ ଜିଲ୍ଲା ମାଜିଷ୍ଟ୍ରେଟ୍, ବାସୁଦେବପୁର ତହସିଲଦାର ଏବଂ ନାଇକାଣ୍ଡି ଥାନା ଆଇଆଇସି ସମ୍ପୂର୍ଣ୍ଣ ଦାୟୀ ରହିବେ। ମୋର ନିଜ ଲିଖିତ ଏହି ଦାୟୀପତ୍ର ପ୍ରତ୍ୟେକ ଲୋକ ଜାଣିବା ନିମନ୍ତେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଅଛି। ଇତି ଆଇନ ଶାସନାଧୀନ ସମୀରଣ ପାଳ, ଗ୍ରାମ ନନ୍ଦପାଟଣା। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ସମ୍ପୂର୍ଣ୍ଣ ସତ୍ୟ ଉପରେ ଆଧାରିତ ଏହି ଦାୟୀପତ୍ର ବହୁତ ପରିମାଣରେ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।